କିଏ କହୁନ କାହିଁକି ନାମ ତୁମର? ନିଶିରାତେ ଆସି ମାରୁ କବାଟରେ କର, ନିଶିରାତେ ଆସି ମାରୁ କବାଟରେ।
କିଏ କହୁନ କାହିଁକି ନାମ ତୁମର? କିଏ କହୁନ କାହିଁକି ନାମ ତୁମର?
ଦେଖ କେମିତି ହଉଛନ୍ତି ଦେଖ।
ହେବାକୁ ଆଇଛି ବୋଲେ ହବୁ ଏକା।
ହେଲେ ତମ ଘରକୁ ଯା ହବ, ଘରେ ହେଲେ କିଏ ଦେଖିବ? ଆଉ ଏଇଠି
ସମସ୍ତେ ଦେଖିବେ।
କଣ ରେ?
ପଇସା।
ଓହୋ, ପଇସା ଦେବେ, ମେଡାଲ ଦେବେ ବୋଲି କହୁଛୁ।
ପଇସା ଦେବେ, ଅର୍ଜୁନ ଲାଷ୍ଟକୁ ରଖିବେ।
ହେଲେ କହୁଛ କଣ?
ଦୂତ ବର, ଆମେ ଯେମିତି ଠେଲି କହିଲୁ, ତମ ଦୂତ ଯାଇ ସେମିତି କହିବ।
ହଁ। ଏ ମା, ଏ ମୁଁ ଯଦି ସେମିତି କହିବି, ଏବେ ଯୋଉ ଚାକିରିଟା ମିଳିଛି, ଏ ଚାକିରିଟା ମୋ ହାତରୁ ପଳେଇବ ଆଜ୍ଞା।
କିଛି ହବନି ଦୂତ।
ଭୟ ଲାଗୁଛି।
ନା ଦୂତ।
ହଁ।
ଆମେ ତମ ପଛରେ ଅଛୁ।
କୋଉଠି ଅଛ?
ପଛରେ।
ପଛ ରହିବ ତ?
ହଁ।
ଯାଉଛି।
ହଁ, ଯାଅ।
ଯାଉଛି।
ଯାଅ।
ଆଜ୍ଞା କହିଦେଲେ, କହିଲେ ଶୁଣ ଶୁଣ ତବରା କହୁଅଛି ଭଲା, ଶୁଣ ଶୁଣ ତବରା କହୁଅଛି ଭଲା।
ହଁ।
ତିନି ଗୋଟି ଝିଅ ଆସିଛନ୍ତି।
କେତେଟା?
ତିନି ଗୋଟି ଝିଅ ଆସିଛନ୍ତି। କହିଲେ ଆମେ ତିନି ଜଣ କିଏ ସେ ହେଲେ? ନାଇଁ ନାଇଁ, ଆମେ ତିନି ଜଣ କିଏ ସେ ହେଲେ?
ହଁ।
ତ ବୋପାର
କଣ?
ମୋ ଇଚ୍ଛାରେ ମୁଁ ଏମିତି ହଉନି।
ତମେ ଏମିତି ହଉନ?
ମୋ ଇଚ୍ଛାରେ ମୁଁ ଏମିତି ହଉନି।
ହେଲେ ତମକୁ କିଏ କରାଉଛି?
ମତେ ଏମାନେ।
କାଇଁ କୋଉମାନେ? କିଏ ଅଛି?
କୁଆଡେ ଗଲେ ହେ? କହିଲ ଏଇ, ନାଇଁ ନାଇଁ ନାଇଁ, ତମେ କାହାକୁ ମାଡ଼ ଖୁଆଇବା ଘୋଡ଼ି ପଡୁଛ? ହଁ, ଶେଷ ପାଳିଟା ଟିକେ ଅଧିକ ହବ। ନାଇଁ, କାହା ନାଇଁ, କୋଉଠି ଅଛ?
ପଛରେ।
କୋଉଠି ମା?
ପଛରେ। କଣ ହେଲା ଦୂତ?
କୋଉଠି?
ପଛରେ।
ନାଇଁ, ମତେ ଆମ ଆଜ୍ଞାଙ୍କ ପାଖରେ ମାଡ଼ ଖୁଆଇବା ପାଇଁ ତାଙ୍କେ କେତେ ଘୋଡ଼ି ପକେଇଛନ୍ତି ଦେଖିଲ ତ?
କଣ ହେଲା ଦୂତ?
କିଛି ହେଇନି।
କିଛି ହେଇନି, ପାଟି କଣ ପାଇଁ କରୁଛ?
ଏବେ ତମକୁ କଣ ହେଲା କି? ହଁ, ଦେଖିଲ, ସେ କିଛି ହବନି, ବୁଝିଲ? ଏ ମା, ଏ ନାମଗ୍ରାମ କହିଦିଅ ମା।
ହଁ। ନା ନା।
କହିବନି?
ନା ନା।
ଏ କିଏ କହୁନ କାହିଁକି ନାମ ତୁମର?
ହଁ। ହଁ।
କିଏ କହୁନ କାହିଁକି ନାମ ତୁମର? ନିଶିରାତେ ଆସି ମାରୁ କବାଟରେ କର, ନିଶିରାତେ ଆସି ମାରୁ କବାଟରେ।
କିଏ କହୁନ କାହିଁକି ନାମ ତୁମର? କିଏ କହୁନ କାହିଁକି ନାମ ତୁମର? କିଏ କହୁନ କାହିଁକି ନାମ ତୁମର? କିଏ କହୁନ କାହିଁକି ନାମ ତୁମର?
କାହାର ଯେ ମା କାହାର ବାମା, କେଉଁ ଦେଶେ ତୁମ ଘର? କାହାର ଯେ ମା କାହାର ବାମା, କେଉଁ ଦେଶେ ତୁମ ଘର? ନାମ ଗ୍ରାମ କହି ସଂଶୟ ଦୂର କର, ନାମ ଗ୍ରାମ କହି ସଂଶୟ ଦୂର କର। କିଏ କହୁନ କାହିଁକି
ନାମ ତୁମର? କିଏ କହୁନ କାହିଁକି ନାମ ତୁମର? କହୁନ କାହିଁକି ନାମ ତୁମର? କିଏ କହୁନ କାହିଁକି ନାମ ତୁମର?
ଏ ମାଏ, ନାମ ଗ୍ରାମ କହିଦିଅ ମା।
ନା ଦୂତ।
ତମେ ଯୋଉ ଜାଗାଟିକୁ ଆସିଛ, ଏ ଜାଗାଟି କଣ ଜାଣିଛ ନା?
ହଁ। ଜାଣୁଛି।
କଣ?
ଆଙ୍କରଡ଼ା।
ଏ ମାଏ, ଏ ଗ୍ରାମର ନାଁଟି ସିନା ଆଙ୍କରଡ଼ା, ବର୍ତ୍ତମାନ ଯୋଉ ସଭାଟି ଅଛି, ଏ ସଭାଟି କଣ ଜାଣିଛ ମା?
ହଁ। ହଁ। ଏଇଟା କୁଳ ଗୁହାଳ।
ପୋଡ଼ ଗୁହାଳ।
ହଁ।
ଏମାନେ ସବୁ ମଇଁଷି ଯାକ।
ଷଣ୍ଢ।
ଷଣ୍ଢ।
ହଁ।
ଆଙ୍କେ ଷଣ୍ଢ ନା ଆଙ୍କେ ବୋଲୁଛନ୍ତି ଷଣ୍ଢ।
ହଇଲ ଷଣ୍ଢ ନା ପେଣ୍ଡୁଲ?
ହେ ହେ, ଆରେ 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 ଆରେ, ଏ ମାଏ, ଏଇଟା ପୋଡ଼ ଗୁହାଳ ନାହିଁ।
ହଁ। ଆଉ କଣ?
ଏ ଜାଗାଟା କଣ କହିବି?
କୁହ।
ଦ୍ୱାରକା ନଗର ଶାଳ ନାଟକା ମନ୍ଦିର, ଦ୍ୱାରକା ନଗର ଶାଳ ନାଟକା ମନ୍ଦିର, ଏଠି ଶୟନ କରିଛନ୍ତି ଅର୍ଜୁନ,
ମହାବୀର।
ଶୟନ କରିଛନ୍ତି
ଅର୍ଜୁନ ମହାବୀର।
କହୁନ
ନାମ ତୁମର କିଏ, କହୁନ କାହିଁକି ନାମ ତୁମର? କହୁନ କାହିଁକି ନାମ ତୁମର କିଏ, କହୁନ କାହିଁକି ନାମ ତୁମର?
ଲକ୍ଷ୍ୟ କରନ୍ତୁ ଆଜ୍ଞା, ଯେତେବେଳେ ଅର୍ଜୁନ ମହାପ୍ରଭୁ ବନବାସକୁ ଯାଇଥିଲେ, ବନବାସର ଗୃହକୁ ଫେରିବା ପାଇଁ ମାତ୍ର 3 ଦିନ ବାକି ଥିଲା।
ଆଚ୍ଛା। ହଁ।
ଏତିକି ସମୟରେ ଅର୍ଜୁନ ମହାପ୍ରଭୁ ଚିନ୍ତା କଲେ, ଯଦି ମୁଁ ଆଉ 3 ଦିନ ପରେ ଗୃହକୁ ଫେରିଯିବି ତାହେଲେ ମୋତେ ଦ୍ୱାରକା ନଗର ଦେଇ ଯିବାକୁ ପଡ଼ିବ। ଯଦି ମୁଁ ଦ୍ୱାରକା ନଗର ଦେଇ ଯିବି ତାହେଲେ ଦ୍ୱାରକା ନଗରରେ ମୋ ସଖା ଶ୍ରୀକୃଷ୍ଣଙ୍କୁ ଟିକେ ଦେଖା କରି ଆସିବି।
ହଁ।
ଏତିକି ଚିନ୍ତା କରି ବର୍ତ୍ତମାନ ଅର୍ଜୁନ ମହାପ୍ରଭୁ ଦ୍ୱାରକାପୁରରେ ପ୍ରବେଶ ହୋଇଛନ୍ତି। ଆମର ପ୍ରତ୍ୟେକ ଗ୍ରାମରେ ଯେମିତି କଲ୍ୟାଣ ମଣ୍ଡପ କିମ୍ବା ଆଖଡ଼ା ଘର ଗୋଟିଏ ଥାଏ, ସେମିତି ଦ୍ୱାରକା ନଗରରେ ମଧ୍ୟ ନାଟପା ମନ୍ଦିର, ଯୋଉଠିକି ନାଚ ଶିଖାଯାଏ ସେଇଟା ହେଲା ନାଟପା ମନ୍ଦିର।
ଆଚ୍ଛା।
ବର୍ତ୍ତମାନ ଅର୍ଜୁନ ମହାପ୍ରଭୁ ନାଟପା ମନ୍ଦିରରେ ଶୟନ କରିଥିବା ସମୟରେ ତୁମେ କିଏ ସେ, କିଏ ସେ ଆସି ଅର୍ଜୁନଙ୍କର ଦଶନାମ ଧରି ଅର୍ଜୁନଙ୍କର ନିଦ୍ରା ଭଗ୍ନ କରିଦେଇଛ ମା। ତେଣୁ ବର୍ତ୍ତମାନ ଆଜ୍ଞାଙ୍କର ଆଦେଶ ହେଇଛି ମା, ତୁମର ପରିଚୟଟା ମତେ କୁହ।
ହଁ। ନା ଦୂତ।
ଏ ମା, ମୋ ଧନ,
ହଁ। ମୋ ପୁଚୁଟା,
ମୋ ଗେଲୁଟା, ମୋ ମୁତୁଟା, କହିଦେ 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 କହିଦେ, କହିଦିଅ ମା, ନାମ ଗ୍ରାମ କହିଦିଅ।
ମୋ ପୁଚୁଟା,
ନାଇଁ ମା ମାଉସୀ ମାନେ, ମୋ ପିଲାମାନେ ଏମିତି ହଉଛନ୍ତି ସିନା, ମୋ ପିଲାମାନଙ୍କର ଭଳିଆ ଭଲ ଏ ଗାଁରେ କିଏ ନାହିଁ।
ଦୂତ ବେଟା।
ମାତ୍ର ସତ କଥା, ଏମିତି ପିଲା ଖୋଜିଲେ ମିଳିବନି।
ମିଳିବନି।
ନାଇଁ।
ଏତେ ଭଲ।
ଆଉ କଣ?
ହଁ।
ଏମିତି ସୁନା କଥା।
ବୁଦ୍ଧି ଯେମିତି କାମ ସେମିତି।
ହଁ।
ନା ନାଇଁ?
ମାଷ୍ଟେ, କାହାର କଥା ହେଲା ନାହିଁ ବୋଲି ଯିଏ ଯୋଉଟା କହିଲେ କରୁଛନ୍ତି।
ହଁ। ହଁ ହଁ ହଁ, ମାତ୍ର ମୋ ପିଲାମାନେ ଯେତିକି ସୁନ୍ଦର, ଏମିତି ସୁନ୍ଦର ଆଉ କିଏ ହେବେନି।
ଯୋଉଟା କହିଲେ ହଁ କରିଦେବେ ଆଉ। ହଁ।
ବୋଇଲେ ଏମାନଙ୍କୁ ଏମିତି ଟେକା ଟେକି କରି କରି କହିଲେ କାଁ ନାମ ଗ୍ରାମ କହିବେ, ନହେଲେ କହିବେ କି?
ହଁ। ମାତ୍ର
ତେଣୁକରି ନାମ ଗ୍ରାମ କହିଦିଅ ମା, ଗେଲରେ ଗେଲରେ ପଚାରୁଛି।
ଦୂତ ବେଟା, ଗେଲରେ ପଚାରୁଛ?
ହଁ। ହଁ ମା।
କେତେ ଗେଲେ ଗେଲେ ପଚାରୁଛ ନାମ ତୁମର, କେତେ ସରଧାରେ ପଚାରୁଛ ନାମ ତୁମର, ନାମ ନ କହିଲେ କି କରିବେ ଇନ୍ଦ୍ର କୁମାର, ନାମ ନ କହିଲେ କି କରିବେ କୁମାର, କେତେ ଗେଲେ ଗେଲେ ଗେଲେ
ପଚାରୁଛ ନାମ ତୁମର।
କେତେ ସରଧାରେ ପଚାରୁଛ ନାମ ତୁମର।
କେତେ ଗେଲେ ଗେଲେ ପଚାରୁଛ ନାମ ତୁମର, ନାମ ନ କହିଲେ କି କରିବେ ଇନ୍ଦ୍ର କୁମାର, ନାମ ନ କହିଲେ କି କରିବେ କୁତି କୁମାର, କେତେ ଗେଲେ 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 ପଚାରୁଛ ନାମ ତୁମର।
ପ୍ରତିହାର।
କଣ କହିଲ ମା?
କେତେ ଗେଲେ ଗେଲେ ପଚାରିଲେ ମଧ୍ୟ
କେତେ ଗେଲେଇ ଗେଲେଇ ପଚାରିଲେ ମଧ୍ୟ ହଁ।
କି କରିବେ ଇନ୍ଦ୍ର କୁମାର? ତାଙ୍କେ କିଛି କରିପାରିବେନି, ତମେ ମଧ୍ୟ କିଛି କରିପାରିବନି।
ତମେ ନାମ ଗ୍ରାମ କହିଦବ।
ନା ନା।
ହଁ, ନାମ ଗ୍ରାମ ନ କହିଲେ କି କରିବେନି କହୁଛ?
ହଁ।
ଓହୋ, ଏ ମା, ଏ ମୁଁ ସିନା ସାମାନ୍ୟ ନୌକର ଲୋକଟି କିଛି କରିପାରିବିନି।
ହଁ। ହଁ, ତାଙ୍କେ କିଏ କିଏ?
ଆମ ଆଜ୍ଞାକୁ ତମେ ଚିହ୍ନିନ। ଆମ ଆଜ୍ଞା ହେଲେ ବଡ ଘରର ପୁଅ, ଯଦି ସେ ଚାହିଁବେ କଣ ନା କଣ କରି ପକେଇବେ।
ହଁ, ହଁ, କଣ୍ଟା କରି ପକେଇବେ।
ଯାଉଛି ଯାଉଛି ଆଜ୍ଞା। ସେମାନଙ୍କୁ କେତେ ଗେଲେଇ ତୁଲେଇ ପଚାରିଲେ ମଧ୍ୟ ସେମାନଙ୍କ ନାମ ଗ୍ରାମ କହୁନାହାନ୍ତି ଆଜ୍ଞା।
କଣ
କଣ କରିବା କୁହନ୍ତୁ?
ନାମ
ରାଜା
ନାମ ନ କହିଲେ କଣ କରିବି ଜାଣିଛ?
କଣ ନା କରିବେ?
ଯଦି ନାମଗ୍ରାମ ନ କହିବେ ତାହେଲେ ୟାଙ୍କୁ ନେଇ ପୁରାଇ ଦିଅ।
କୋଉଠି ହେ?
କୋଉଠି? ଥାନାରେ।
ଓହୋ, ଏ ମା, ଏ ଗେଲେଇ ତୁଲେଇ ପଚାରିଲେ ସେ ନାମ ଗ୍ରାମ କହୁନ।
ହଁ,
ବର୍ତ୍ତମାନ ଆଜ୍ଞାଙ୍କର ଆଦେଶ ହେଲାଣି, ଯଦି ତୁମେ ନାମ ଗ୍ରାମ ନ କହିବ ସିଧା ଥାନା ନେଇକି ପୁରେଇଦେବେ।
କଣ ତ? ହଁ, ଥାନା ଆମ ଖାଇକି
ଏ ଆଜ୍ଞା, ତମେ ଯେତିକି ପାର୍ସଲ ଆଣିଥିଲ, ଏବେ ଯୋଉ ଏମାନେ ରୁମକୁ ଯାଇଥିଲେ, ବୁଝିଲ ନା, ଏମାନଙ୍କୁ ଗୋଟେ ଗୋଟେ ହିସାବ ପକେଇଥିଲା, ଜଣେ ଜଣେ ତିନିଟା ଖାଇଛନ୍ତି। ବର୍ତ୍ତମାନ ମୁଁ ଭୋକରେ ଅଛି ଆଜ୍ଞା। ଏ ମା, ଏ ଖାଇବା କଥା କହୁନି, ଯୋଉ ପୋଲିସ
ହଁ, ଆଜ୍ଞାଙ୍କର ପୋଲିସ ଆଉ କୋ ଜନ୍ମରେ?
ଏ ଜନ୍ମରେ ନାହିଁ ମା, ଯଦି ସେଟା ଅଲଟା ହେଇଯିବ ବୋଲେ କେଜାଣି କହିପାରିବିନି। ଫୁଲିବା କଥା କହୁନି, ଯୋଉ ହୁଗୁଳା ପେଣ୍ଟ, ଲମ୍ବା କାଠି, ରଙ୍ଗ ଟୋପି, କେମିତି ମାଡ଼
ହଁ, ହଁ, କେମିତି?
ଜାଣିନ। ଯଦି ନାମଗ୍ରାମ ନ କହିବ ପୋଲିସ ମାଡ଼ଟା କେମିତି ଦେଖେଇଦେବି।
ହଁ, ବୁଲୁ ଥାନା।
ହଁ, ଡରିଗଲେ।
ଥାନା ତୁମର ନାହିଁ ରେ ଡର, ଥାନା ଏକା ମୋ ଘର। ଥାନା ତୁମର ନାହିଁ ରେ ଡର,
ଥାନା ଏକା ମୋ ଘର।
ଆଖି ମାରି ପଚାରୁଛ ନାମ ତୁମର, କେତେ ସରଦାରେ ପଚାରୁଛ ନାମ ତୁମର।
କେତେ ଗେଲେ ଗେଲେ ପଚାରୁଛ ନାମ ତୁମର, ନାମ ନ କହିଲେ କି କରିବେ ଇନ୍ଦ୍ର କୁମାର, ନାମ ନ କହିଲେ କି କରିବେ କୁନ୍ତି କୁମାର। କେତେ ଗେଲେ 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 ପଚାରୁଛ ନାମ ତୁମର।
ପ୍ରତି ହିରୋ ଓଡ଼ିଶାରେ କିମ୍ବା ଆନ୍ଧ୍ରରେ
କଣ କହିଲା ମା? ଏହି ଓଡ଼ିଶାରେ କିମ୍ବା ଆନ୍ଧ୍ରରେ
କେତେ ଏସପି ଡିଏସପି ଅଛନ୍ତି, ସବୁ ହାତରେ ମୋ
ଆଚ୍ଛା, ହାତର